ନମସ୍କାର, ମୁଁ ଆଙ୍କର ସୌଭାଗିନୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସଫଳତାର କାହାଣୀ। ତେବେ ଆଜି ଆମେ ଶୁଣିବା ଜଣେ ୟୁଥଙ୍କ ଠାରୁ ତାଙ୍କର ଏହି ସଫଳତାର କାହାଣୀ। ଯେତେବେଳେ ପିଲାମାନଙ୍କୁ ଆମେ ପଚାରିଥାଉ, ତୁ ବଡ଼ ହେଲେ କ'ଣ ହବୁ, ସେମାନେ ସମସ୍ତଙ୍କ ନିଜ ନିଜର ବଡ଼ ବଡ଼ ସ୍ୱପ୍ନକୁ ଜାହିର କରିଥାନ୍ତି। କିଏ କହେ ମୁଁ ଡକ୍ଟର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, କିଏ କହେ ମୁଁ ପୋଲିସ ହେବି, କିଏ କହେ ମୁଁ ଆଇଏଏସ୍ ହେବି। ତ ଯେତେବେଳେ ପିଲାମାନଙ୍କର ଏହିସବୁ ସ୍ୱପ୍ନକୁ ଆମେ ଶୁଣିଥାଉ, ତାଙ୍କୁ କିଏ ଆମେ ଚିୟର ଅପ୍ କରିଥାଉ, କେତେବେଳେ ସୁନ୍ଦର ହସରେ ତାକୁ ଉଡ଼େଇ ଦେଇଥାଉ। କିନ୍ତୁ ପିଲାଟିର ସେହି କଥା ଦିନେ ବଡ଼ ହେଇକି ଯେତେବେଳେ ସତରେ ପରିଣତ ହୁଏ, ସେତେବେଳେ ତାକୁ ଆମେ ମିରାକିଲ୍ ବୋଲି କହିଥାଉ। ତ ସେହିପରି ଗୋଟେ ସୁନ୍ଦର ସଫଳତାର କାହାଣୀ ଆଜି ଆମ ସମସ୍ତଙ୍କ ସାମ୍ନାରେ ଅଛି। ଯେତେବେଳେ ସିଏ ନିଜର ରେଜଲ୍ଟ ଦେଖିଥିଲେ, ନିଟ୍ ୟୁଜି 2025ର ରେଜଲ୍ଟ AIR ମାନେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦେଖିଥିଲେ ସେ ଅଛନ୍ତି 60 ନମ୍ବରରେ, ତାଙ୍କର ଖୁସିର ସୀମା କହିବାର ନଥିଲା। ଆଣ୍ଡ ତା ସହିତ ସେ ମଧ୍ୟ ହେଇଥିଲେ ଓଡ଼ିଶାର topper. He is none other than Snehasish. So ସ୍ନେହାଶିଷକୁ welcome କରିବା ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ। ସ୍ନେହାଶିଷ, କଂଗ୍ରାଚୁଲେସନ, welcome two ସଫଳତାର କାହାଣୀ।
Thank you, ma'am.
କେମିତି ଲାଗୁଛି ଆଜିର ଏ ସିଟ୍ରେ ବସିକି ଆଣ୍ଡ ଏ କାର୍ଯ୍ୟକ୍ରମରେ ବସି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଏଇ ପୋଜିସନକୁ ମୁଁ ଆସିପାରିଲି। 2 ଇୟର୍ସର ହାର୍ଡ ୱାର୍କ, ଡେଡିକେସନ୍, ଡେଲି ରାତି ସାରା ଯେଉଁ ପଢ଼ୁଥିଲି, ଆଟ୍ ଲାଷ୍ଟ ସକ୍ସେସ୍ ହେଲା। ବହୁତ ଖୁସି ଲାଗିଲା ସେଇ ମୋମେଣ୍ଟଟାକୁ। ଯେତେବେଳେ ରେଜଲ୍ଟ ଆସିଥିଲା ଆବାଉଟ୍ 11:30ରେ, ମାନେ କୁହା ନିଟ୍ କହିଥିଲା କି 14 ଜୁନ୍କୁ ବାହାରିବ, ଲେକିନ୍ ସେଇଟା ବି ସିଓର ନଥିଲା। ତେଣୁ ସମସ୍ତେ ସେ ମୋମେଣ୍ଟରେ ଲ୍ୟାପଟପ୍ ଖୋଲିକି ହିଁ ବସିଥିଲେ। ଆଉ ଯେଉଁ ବହୁତ ସକାଳେ ଯେତେବେଳେ ମୁଁ 8ଟାରୁ ଲ୍ୟାପଟପ୍ ଖୋଲିକି ବସିଲି, ଓଭର ଟାଇମ୍ ମୁଁ କହିଲି ମୋତେ ଲାଗୁଛି ଇଭିନିଂ ହେଇଯିବ ଆସ୍ତେ ଆସ୍ତେ ଲାଗୁଛି ରେଜଲ୍ଟ। ତାପରେ ସେ କିଛି ମୋମେଣ୍ଟ ପାଇଁ ମୁଁ କହିଲି ଚାଲ ଟିକେ ଗେମ୍ ହିଁ ଖେଳିଦେବା। ସେଇ ମୋମେଣ୍ଟ ଜଷ୍ଟ ମୁଁ ଖେଳିବା ଷ୍ଟାର୍ଟ ହିଁ କଲି, ମୋ ସାଙ୍ଗଟା ଫୋନ୍ କଲା କି ସ୍ନେହାଶିଷ, ତ ରେଜଲ୍ଟ ଆସିଗଲାଣି, କ'ଣ ହେଲାଣି କହ, ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 956 ଆସିଛି। ସେତେବେଳେ ମୁଁ କହିଲି ବହୁତ ବଢ଼ିଆ ତ, 956 ଆସିଛି। ଆଉ ଯେତେବେଳେ ମୁଁ ତାଙ୍କ ଶୁଣିଲି 956 ଆସିଛି, ମୋତେ ଲାଗିଲା କି ତାହେଲେ ମୋର ଆହୁରି ଭଲ ଆସିଥିବ, ତାଙ୍କର ମୋଠୁ I think 45 marks ମୋର ଅଧିକା ଆସିଛି। ତାପରେ ମୁଁ ଚେକ୍ କଲି, ତାପରେ କିଛି ଦୁଇଟା ଆଟେମ୍ପ୍ଟ ତ ମୋର ଫଲ୍ସ ଗଲା କି ସର୍ଭର କ୍ରାସ୍ ହେଇତେ ପଳେଇଥିଲା ସେ ମୋମେଣ୍ଟକୁ। ତାପରେ ବହୁତ କଷ୍ଟରେ ମୋ ରେଜଲ୍ଟ ବାହାରିଲା। ଆଉ ଫର୍ଷ୍ଟ ର୍ୟାଙ୍କ ଦେଖିଲି ଅଲ୍ ଇଣ୍ଡିଆ ର୍ୟାଙ୍କ 60, ସେତେବେଳେ ତ ମୁଁ ଏତେ ଏଙ୍ଗଜାଇଟି ମୋର ହେଇଗଲା ଦେହରେ।
ଆଚ୍ଛା, ଖୁସିରେ ଏନଜାଇଟି ହେଇଗଲା।
ଏଙ୍ଗଜାଇଟି ହେଇଗଲା, ମୁଁ କିଛି ଜାଣି ହିଁ ପାରିଲିନି। ତାପରେ ଟିକେ କାମ୍ ଡାଉନ୍ ହେଲି। ତାପରେ ଟିଚର ମାନେ ଇମିଡ଼ିଏଟଲି ଫୋନ୍ କଲେ କି କ'ଣ ହେଲା ରେଜଲ୍ଟ। ତାପରେ ମୁଁ ବସିଲି, ସମସ୍ତଙ୍କୁ ଫରୱାର୍ଡ଼ କଲି ରେଜଲ୍ଟ, ମାନେ ସ୍କୁଲ ଟିଚର୍ସ ମାନେ ସେତେବେଳେ ଫୋନ୍ କରିବା ଷ୍ଟାର୍ଟ କରିସାରିଲେଣି। ତାପରେ ଇମିଡ଼ିଏଟଲି ମୁଁ କୋଚିଂ ଇନଷ୍ଟିଟ୍ୟୁଟ୍ ଡାକିଥିଲା କି ସେଲିବ୍ରେସନ୍ ପାଇଁ, ସବୁ ସାଙ୍ଗମାନେ ଯାଇଥିଲୁ, ତାପରେ ସେଲିବ୍ରେସନ୍ ହେଲା।
ଆଚ୍ଛା, ମାନେ ତମେ କ'ଣ ଏକ୍ସପେକ୍ଟ କରିଥିଲ କି ତମେ କେତେ ର୍ୟାଙ୍କରେ ଆସିଯିବ କି ଏନ୍ଇଟିରେ ମୁଁ ଏତିକିରେ କ୍ରାକ୍ ହେଇଯିବି, ମୁଁ I'm happy?
NEET ଦେଇନଥିଲି। ମୋର ଇଚ୍ଛା ଥିଲା କି ଟପ୍ 500ରେ ଆସିଯାଉ, ତାହେଲେ ମୋତେ ଏମ୍ସ ଭୁବନେଶ୍ୱର ମିଳିଯିବ। ଯେତେବେଳେ ମୁଁ ନିଟ୍ ଦେଇକି ଆସିଲି, ସେତେବେଳକୁ ମୋତେ ଆକ୍ଚୁଆଲି ଜଣା ପଡ଼ୁନଥିଲା, କାହିଁକି ଲାଷ୍ଟ ଯଦି 5 ଇୟର୍ ନିଟ୍ର ଟ୍ରେଣ୍ଡ ଦେଖିବୁ ଆମେ, ଏଭ୍ରି ଇୟର୍ 720 ଯିବ ଆଣ୍ଡ ଏମ୍ସର କଟ୍ ଅଫ୍ 710, 715 ହିଁ ସରୁଥିଲା ଦିଲ୍ଲୀ ପାଇଁ ଫର୍ ଏକ୍ଜାମ୍ପଲ୍, ଆଣ୍ଡ ଭୁବନେଶ୍ୱର ପାଇଁ 700, 695ରେ। ତ ମାନେ ସେଇ ମୋର ମେଣ୍ଟାଲିଟି ଥିଲା କି ସେତିକି ମୋତେ ସ୍କୋର କରିବାର ଅଛି, କ୍ୱେଶ୍ଚନ୍ ମୁଁ ଛାଡ଼ିବାର ନାହିଁ। ଲେକିନ୍ ଏଇଥର ଏତେ ପେପର ଟଫ୍ ବନେଇଦେଲେ, ଏତେ ଡିଫିକଲ୍ଟ ବନେଇଦେଲେ ପେପର। ହଲ୍ରେ ମୋଠୁ ଫିଜିକ୍ସ କ୍ୱେଶ୍ଚନ୍, ମାନେ ମୁଁ ଏମିତିକା ପ୍ରାକ୍ଟିସ୍ କରିଥିଲି କି ଅଧା କ୍ୱେଶ୍ଚନ୍ ପଢ଼ିକି ମୁଁ ସଲ୍ଭ କରିଦେଉଥିଲି କ୍ୱେଶ୍ଚନ୍ସ। ତାପରେ ଲେକିନ୍ ହଲ୍ରେ ମୋଠୁ ତିନିଟା ଚାରିଟା କ୍ୱେଶ୍ଚନ୍ ସଲ୍ଭ ବି ହେଲାନି ଟୋଟାଲି। ସେ ଯେଉଁ ପ୍ୟାନିକ୍ ମୋର ଷ୍ଟ୍ରାଇକ୍ କଲା, ତାପରେ ଚାରିଟା କ୍ୱେଶ୍ଚନ୍ ମୁଁ ଛାଡ଼ି ବି ଦେଲି। ଦୁଇଟା ସିଲି ମିଷ୍ଟେକ୍ସ ବି ହେଇଗଲା। ତାପରେ ମୁଁ ଯେତେବେଳେ ହଲ୍ରୁ ବାହାରିଲି, ମୋତେ ତ ଲାଗିଲା କି କେଉଁ ବି କଲେଜ ମୋତେ ମିଳିଯାଉ, ମୁଁ ପଳେଇବି ସେଇଠି, ସିଲେକ୍ସନ୍ ହେଇଯାଉ ମୋର ଖାଲି। ତାପରେ ଇମିଡ଼ିଏଟଲି ତାପରେ ଯେତେବେଳେ ସାଙ୍ଗମାନଙ୍କ ସହିତ କଥା କହିଲି, ମୁଁ ଚାରିଟା କ୍ୱେଶ୍ଚନ୍ ଫିଜିକ୍ସରେ ଛାଡ଼ିଥିଲି। ତାପରେ ମୋତେ ଲାଗିଲା ଚାରିଟା କ୍ୱେଶ୍ଚନ୍ ଛାଡ଼ିଦେଲେ, ମାନେ 4 into 4 16 question, ମୁଁ 16 ମାର୍କସ୍ ମୁଁ ଛାଡ଼ିକି ଆସିଯାଇଛି। ତାହେଲେ ମୁଁ ତ 700 କ୍ରାଇଟେରିଆକୁ ପାସ୍ କରିପାରିବିନି ଆଉ। ତାପରେ ମୋ ସାଙ୍ଗଟାକୁ ଫୋନ୍ କଲି, ସିଏ ମୋତେ କହିଲେ କି ସ୍ନେହ, ମୁଁ ନଅଟା କ୍ୱେଶ୍ଚନ୍ ଛାଡ଼ିଛି। ତାପରେ ଆଉ ଗୋଟେ ଭଲ ସାଙ୍ଗ, ସେ ଡିଏଭି ଟପର ହେଇଥିଲା, ମୁଁ ତାକୁ ଫୋନ୍ କଲି, ସେ କହିଲା ମୁଁ 21 କ୍ୱେଶ୍ଚନ୍ ଛାଡ଼ିଛି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ମୋ ଫିଜିକ୍ସ ସାର୍ଙ୍କୁ ଫୋନ୍ କଲି। ସାର୍ଙ୍କୁ ମୁଁ କ'ଣ କହିବି? ମୁଁ କହିଲି, ସାର୍, ପେପର ତ ଖରାପ ହେଇଗଲା ମୋର ସାର୍। ତାପରେ ସେ ନନ୍ ଓଡ଼ିଆ, ତ ସେ କହିଲେ, "बेटा, कितना छोड़े हो तुम?" ମୁଁ କହିଲି, "ସାର୍, चार छोड़ा हूँ।" ସାର୍ଙ୍କ ରିପ୍ଲାଏ ଥିଲା, "सिर्फ चार छोड़े हो? बच्चे इधर 10-15 छोड़ के आ रहे हैं, तुमने कर दिया चार इतना पेपर को?" ତାପରେ ସାର୍ କଥା କହିଲି, ମୁଁ ସାଙ୍ଗ ସହିତ ମୁଁ ବହୁତ କ୍ଲୋଜ୍ ଥିଲି, ତ ସାର୍ଙ୍କୁ କହିଲେ, ସାର୍ କହିଲେ, "बेटा सुनो, इधर कोचिंग में 9-10 टीचर मिल के क्वेश्चन सॉल्व नहीं कर पा रहे हैं, तुमने सिर्फ चार क्वेश्चन छोड़े, तो तुम शांति में बैठो। ତାପରେ ରାତି 11:30, 12ଟା ବେଳକୁ ଆନ୍ସର୍ କି ପବ୍ଲିଶ ହେଲା।
ଆଉ ଏଇଥର କ'ଣ ହେଲା କି ବହୁତଟା କ୍ୱେଶ୍ଚନ୍ ଏତେ କଣ୍ଟ୍ରୋଭର୍ସିଆଲ ପକେଇଥିଲେ କି ଟିଚର୍ସ ମାନେ ବି ସଲ୍ଭ କରିପାରିଲେନି। ଡୁଆଲ୍ ଆନ୍ସର୍ସ ଦେଇଥିଲେ କି ଅପସନ୍ ଏ ବି ଠିକ୍ ହେଇପାରେ, ବି ବି ଠିକ୍ ହେଇପାରେ। ତାହେଲେ ସେଇ ମୋମେଣ୍ଟରେ ଆମେ କ'ଣ କରିବୁ ବୋଲି କିଛି ଜଣା ନଥିଲା। ତେଣୁ ଆମେ ହାଇଏଷ୍ଟ ଆଉ ଲୋଏଷ୍ଟ ମାର୍କର ମୁଁ କାଲକୁଲେଟ୍ କରିକି ରଖିଥିଲି। ଯଦି ମୁଁ ଚେକିଂ କଲି, ମୋର ଆସିଥିଲା 664ରୁ 654 ହେବ। ଯଦି ମୋର ଦୁଇଟା କ୍ୱେଶ୍ଚନ୍ ଠିକ୍ ହେଇଗଲା, ତାହେଲେ ମୋର 650 664 ହେବ। ଯଦି ଭୁଲ ହେଇଗଲା, ତାହେଲେ 54 ହେବ। ତାପରେ ନିଟ୍ ରିଲିଜ୍ କଲା ତା ଅଫିସିଆଲ ଆନ୍ସର କି 3 ଜୁନ୍କୁ, ମେ 4ରୁ 3 ଜୁନ୍କୁ। 3 ଜୁନ୍ରେ ସେ ଦୁଇଟା କଣ୍ଟ୍ରୋଭର୍ସିଆଲ ଆନ୍ସର ସିଙ୍ଗଲ ଆନ୍ସର ଦେଇଥିଲା। ଅନଫର୍ଚୁନେଟଲି ମୋର ସେଟା ଭୁଲ ହେଇଗଲା। ସେ ମୁଁ 654 ଆସିଲା। ଆଉ ସେଇ ମୋମେଣ୍ଟକୁ ମୋତେ ଜଣା ପଡ଼ିଯାଇଥିଲା କି ନା କି ମୋ ଟପ୍ 100ର ତ ରାଙ୍କ ହେଇଯିବ। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା 14 ଜୁନ୍କୁ, ତାପରେ ଏଇଥର ବହୁତ ଲେଟ୍ ବି କଲେ ରେଜଲ୍ଟ ବାହାର କରିବା ପାଇଁ। ମୋଷ୍ଟ ପ୍ରୋବାବଲି ରେଜଲ୍ଟ 9 ଜୁନ୍କୁ ବାହାର ଯିବାର ଥିଲା, 9, ଲେକିନ୍ ସେମାନେ ଟାଣି ଟାଣି ପୁରା 14 ଜୁନ୍କୁ ହିଁ ବାହାର କରେଇଲେ। ତ ସେଇ ମୋମେଣ୍ଟରେ କେଉଁ ବି ସାଙ୍ଗ ଆମେ କିଛି କରୁନା, ଖାଲି ଫୋନ୍ କରୁଛୁ ନିଜ ନିଜକୁ କି ଭାଇ, ତୋର କ'ଣ ହେବ, ତୋର କେଉଁ କଲେଜ ହେବ, ମୋର ତ ଭାଇ ବହୁତ ଖରାପ ହେଇଗଲା, ସେ କ୍ୱେଶ୍ଚନଟା ମୋର କେବେ ବି ଭୁଲ ହୁଏନି, ମୋର ଭୁଲ ହେଇଗଲା ଏଇଥର। ଆଟ୍ ଲାଷ୍ଟ ଯେତିକି ମୋ ସାଙ୍ଗ ଥିଲେ, ସମସ୍ତଙ୍କ ବେଷ୍ଟ ସିଲେକ୍ସନ୍ ହିଁ ହେଇଗଲା।
ଆଚ୍ଛା, ତ ଏବେ ତମ ଯେତେ ସବୁ ସାଙ୍ଗମାନେ ସବୁ ଡିସ୍କସନ୍ କରୁଥିଲେ, ଏବେ ସମସ୍ତେ ଗୋଟିଏ କଲେଜରେ ପଢିବ ନା ସବୁ ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ପଢିବେ ବୋଲି ତମେ ମାଇଣ୍ଡ ସେଟ୍ କରିଛ?
କେତେ ଜଣ ସେମ୍ ଯିବେ। ମାର୍କ ଉପରେ ତ ଡିପେଣ୍ଡ କରେ କିଏ କେମିତି ଯିବ। ଲେକିନ୍ ସମସ୍ତେ ପାଖାପାଖି ହିଁ ଯିବେ। କିଏ କହୁଛି ମୁଁ ଏମ୍ସ ଭୁବନେଶ୍ୱର ଯିବି, କିଏ କହିଲା ମୁଁ SCB medical college ଯିବି କଟକକୁ। ଗୋଟେ ସାଙ୍ଗର ଭୀମସାର ବୁର୍ଲା ହବ, ଦୁଇଟା ସାଙ୍ଗର ମୋର। ତେଣୁ ଡିପେଣ୍ଡ କରେ କି କେଉଁ ମାର୍କରେ ସେମାନେ କେଉଁ କଲେଜ, କାଉନସିଲିଂରେ ଜଣା ପଡ଼ିବ।
ବଟ୍ ତମେ ତ ବୋଧେ ଦିଲ୍ଲୀ ଯିବ ନା?
ହଁ, ମୋ ଫର୍ଷ୍ଟ ପ୍ରାୟୋରିଟି ମୁଁ ଏମ୍ସ ଦିଲ୍ଲୀକୁ ରଖିଛି। ଯଦି ଅନଫର୍ଚୁନେଟଲି ନହେଲେ, ଦେନ୍ ସେକେଣ୍ଡ ପ୍ରାୟୋରିଟି ମୁଁ ଏମ୍ସ ଭୁବନେଶ୍ୱର।
କାହିଁକି ଅନଫର୍ଚୁନେଟଲି? ଫର୍ଚୁନେଟ୍ କାହିଁକି ହବନି?
ଫର୍ଚୁନେଟ କାଉନସିଲିଂରେ ଦେଖା ପଡ଼ିବ କି କେଉଁ ରାଙ୍କରେ କେଉଁ କଲେଜ ଯାଉଛି। ଯଦି ଫର୍ଷ୍ଟ ଆଣ୍ଡ ସେକେଣ୍ଡ ପ୍ରାୟୋରିଟି ମୁଁ ଦେଇଛି, ଥର୍ଡ ପ୍ରାୟୋରିଟି ଦରକାର ପଡ଼ିବନି ମୋ ହିସାବରୁ, because Bhubaneswar ବହୁତ ଆରାଉଣ୍ଡ ଟପ୍ 500ରେ ଭୁବନେଶ୍ୱର ହେଇଯାଏ। ତାମାନେ ଆଉ ମୋତେ ଏମ୍ସରୁ ହିଁ କରିବାର ଅଛି MBBS। ସେଇ ପାଇଁ ମୋତେ ଯାହା ବି ହଉ, ମୋତେ ଏମ୍ସ ହିଁ ଯିବାର ଅଛି, ଆଉ କିଛି ଅଲଗା କଲେଜ ଯିବାର ନାହିଁ।
ତାପରେ ପିଜି ବି କରିବାର ଅଛି। ସ୍ପେଶାଲିଷ୍ଟ କୋଉଥିରେ ହବାକୁ ଇଚ୍ଛା ଅଛି ତମର, ଗୋଟେ ଖୁସି ମାନେ ଗୋଲ?
ଏମ୍ ତ ମୋ ସାନବେଳୁ ମୋତେ ନ୍ୟୁରୋଲୋଜିରେ ହିଁ ବହୁତ ଇଣ୍ଟରେଷ୍ଟ ଅଛି। ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, କୋରୋନା ଟାଇମ୍ରେ ଘରେ ହିଁ ବସୁଥିଲୁ, ତାହେଲେ ମୋତେ ସାଇନ୍ସ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ତାହେଲେ ମୁଁ ନ୍ୟୁରୋଲୋଜିର କିଛି ଭିଡ଼ିଓ ଦେଖିଦେବି କି ଗୋଟେ ନ୍ୟୁରୋ ସାଇନ୍ସ ଏଆଇ ଡିସ୍କଭରି ହେଲା, ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ସେ ଇଏରେ। ତାପରେ ମୋତେ ସେଇ ମୋମେଣ୍ଟରେ ଲାଗିଲା କି ନା, ନ୍ୟୁରୋଲୋଜିଷ୍ଟ ହିଁ ହେବାର ଅଛି ସେ। ଲେକିନ୍ ତାପରେ ତ MBBS ସରିଲା ପରେ ନିଟ୍ ପିଜିରେ, ନିଟ୍ ପିଜି ମାର୍କ ବେସିସ୍ରେ ହିଁ ତାପରେ ସିଲେକ୍ସନ୍ ହେବ ନ୍ୟୁରୋଲୋଜିରେ କି। ଆଉ ନ୍ୟୁରୋଲୋଜିଟା ବହୁତ ହାଇ ବ୍ରାଞ୍ଚରେ ଥାଏ। ତେଣୁ you have to be on topper there also to get neurology.
ବାह! ତ ଏବେ ଆଚ୍ଛା, ମତେ କୁହ, ଯେମିତି ନିଟ୍ ୟୁଜି ପାଇଁ ତମେ ଯେତିକି ହାର୍ଡୱାର୍କ କରୁଥିଲ, ତମେ ଯେମିତି କହିଲେ କି ହାର୍ଡୱାର୍କ ଡେଡିକେସନ୍ ଥିଲା ମୋର, ତ ସେମିତି ଆଗକୁ ସେ ହାର୍ଡୱାର୍କ ଡେଡିକେସନଟା ଇଣ୍ଟୁ 2 ହେଇଯିବ ନା ଇଣ୍ଟୁ 10 ହବ?
ଏବେ ତ MBBS start ହେଇନି, ଆଉ ଏଇ ମୋମେଣ୍ଟରେ MBBS is a long journey. 11 12thର ଯଦି ମୁଁ କହିବି, 11 12thର ଯଦି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନିଟ୍ରେ ପଢ଼େ, and we have six books, four for physics, four for chemistry and two for biology. Two all NCERT books and reference book ଅଲଗା, ତାକୁ ଆଉ କାଉଣ୍ଟ କରିହେବନି କୋଚିଂ ମଡେଲ।
ମାନେ ଏନସିଆରଟି କୁ ଛାଡ଼ିକି ବି ରେଫରେନ୍ସ ବୁକ୍ ପଢିବା ବାଉଣ୍ଡ ୟା ଫିର ସେଟା ଅପସନାଲ?
ନା, You have to study. କ'ଣ ପାଇଁ NCERT ରେ ତୁମକୁ କ୍ୱେଶ୍ଚନ୍ସ ମିଳିବନି। NCERT is a vast thing. ତୁମକୁ ଥିଓରି ଜଣା ପଡ଼ିବ, ଲେକିନ୍ ସେ ଥିଓରିରୁ ମୁଁ କ୍ୱେଶ୍ଚନ୍ସ କେମିତି କ୍ରିଏଟ୍ କରିବି, ସେଟା ରେଫରେନ୍ସ ବୁକ୍ ଆଉ PYQ ରୁ ଜଣା ପଡ଼ିବ। ତେଣୁ you have to do reference book. And NEET ପାଇଁ ମୋ ହିସାବରେ କି 60% ତମେ ଥିଓରି ପଢ଼ିଲେ, 40% ତମେ MCQ practice କରିବ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ। ମାନେ ମୁଁ ଯଦି କହିପାରିବି, ପ୍ରତ୍ୟେକ ଚାପ୍ଟର ତ ମୁଁ 600 to 700 MCQ solve କରିଛି। ନହେଲେ you will not find your mistakes. କୋଉଠି ମୁଁ ମିଷ୍ଟେକ୍ସ କରୁଛି, ସେଟା ତମକୁ MCQ କରିକି ଜଣା ପଡ଼ିବ, ମକ୍ ଟେଷ୍ଟ ଦେଲେ ହିଁ ଜଣା ପଡ଼ିବ। କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁଟା ମୁଁ ଯାଉଥିଲି ଆଲେନ୍ ଭୁବନେଶ୍ୱରରେ, ସେଇଟାରେ ମାନେ ଯେଉଁ 14 ୱିକ୍ସକୁ ଥରେ ଯେଉଁ ଗୋଟେ, ସରି, 14 ଡେଜ୍କୁ ଥରେ ଯେଉଁ ଏକ୍ଜାମ୍ ହେବ, ମକ୍ ଟେଷ୍ଟ ହେବ, ସେଇଟା ପୁରା ମେଣ୍ଟେନ୍ କରିବାକୁ ପଡ଼େ, ତୁମକୁ ଆନାଲିସିସ୍ କରିବାକୁ ପଡ଼େ ପୁରା ଲାଇନ୍ ବାଇ ଲାଇନ୍ କେଉଁଠି ମିଷ୍ଟେକ୍ସ ହେଲା। ସେଇଟା ଗୋଟେ ନୋଟବୁକ୍ ମୁଁ ମାନେ ବନେଇଥିଲି କି ଲେଖି ଦେଉଥିଲି କି ଏଇଟା ମୋ ମିଷ୍ଟେକ୍ସ ହେଲା। ନେକ୍ସଟ ଏକ୍ଜାମ୍କୁ ସେ ମିଷ୍ଟେକ୍ସଟା ମୁଁ ଦେଖିକି ଯାଉଥିଲି କି ଏଇଟା ମୋ ମିଷ୍ଟେକ୍ସ ହେଇଛି। ଫର୍ ଫିଜିକ୍ସରେ ଗୋଟେ କ୍ୟାଲକୁଲେସନ୍ ମିଷ୍ଟେକ୍ ହେଇଗଲା ବା ଭୁଲ ଇଣ୍ଟରପ୍ରିଟ୍ କରିଦେଲି କ୍ୱେଶ୍ଚନଟାକୁ ମୁଁ, ତ ସେଇଟା ମୁଁ ଲେଖିଥିଲି କି ଏଇ କ୍ୱେଶ୍ଚନ୍ ମୁଁ କରିଥିଲି। ଆଉ ବହୁତ ଟାଇମ୍ ଏମିତି ହେଇଛି କି ସେମ୍ କ୍ୱେଶ୍ଚନ୍ ପଡ଼ିଯାଇଛି କେଉଁ ଗୋଟେ ଅଲଗା ଏକ୍ଜାମ୍ରେ। ମୋର ଏବେ ଯାଇ ମନେ ଅଛି, 31 December 2024ର ମୋର ଯେଉଁ ଏକ୍ଜାମ୍ ହେଇଥିଲା ଆଲେନ୍ରେ, ମକ୍ ଟେଷ୍ଟ ହେଇଥିଲା, ସେଠି ଗୋଟେ କେମିଷ୍ଟ୍ରିର କ୍ୱେଶ୍ଚନ୍ ପଚାରିଥିଲେ, ଦ ନମ୍ବର ଅଫ୍ ଷ୍ଟିରିଓ ଆଇସୋମର୍ସର ଗୋଟେ କ୍ୱେଶ୍ଚନ୍ସ ଥିଲା। ସେମ୍ ଡିଟୋ କ୍ୱେଶ୍ଚନ୍ ନିଟ୍ରେ ସେଟା ପଡ଼ିଗଲା।
ତ ଆଉ ସେଇଟା ଏତେ ଟ୍ରିକି ଥିଲା, ସେଇ ଟାଇମ୍ରେ ମୁଁ ସେଇଟା ଭୁଲ କରିଥିଲି 31st ଦିନ। ଲେକିନ୍ ନିଟ୍ରେ ଯେଟା ମୁଁ ପଢ଼ିଗଲା, ସେଇଟା ମୁଁ ଠିକ୍ କରିଥିଲି। ପୁରା ସେମ୍ କ୍ୱେଶ୍ଚନ୍, ଆନ୍ସର୍ 6 ହେବ, ସେଇଠି ବି 6 ଥିଲା। କ୍ୱେଶ୍ଚନ୍କୁ ଚେଞ୍ଜ ବି କରିନାହାନ୍ତି। ମାନେ କେମିତି ଫର୍ଚୁନେଟଲି ସେମ୍ କ୍ୱେଶ୍ଚନ୍ ହିଁ ପଡ଼ିଗଲା ନିଟ୍ରେ ହିଁ। ତାହେଲେ ସେଇଟା ମୁଁ ମାନେ ଅଧା ପଢ଼ିକି ମୁଁ ଜାଣିଗଲି ଏ ତ ଟ୍ରିକି ହେବ କି କ୍ଲୋରିନ୍ ଗୋଟେ ଜାଗାରେ ଲାଗିଲେ ଆଉ ଗୋଟେ ହାଇଡ୍ରୋଜେନ୍ରେ କାଇରାଲ ସେଣ୍ଟର ତିଆରି ହେଇଯିବ। ନହେଲେ ଫର୍ଷ୍ଟ ଇନଷ୍ଟାନ୍ସରେ ସବୁ ପିଲା ସେଇଟାକୁ 5 ହିଁ ମାରନ୍ତି, ଲେକିନ୍ ଗୋଟେ କମ୍ପାଉଣ୍ଡ ସେଇଟା ବହୁତ ଦେଖିଲେ ଜଣାପଡ଼ିବ କି ଆଉ ଗୋଟେ କମ୍ପାଉଣ୍ଡ ବି ତିଆରି ହେଉଛି। ତାହେଲେ ସେଇଟା ମାନେ ବହୁତ fortunate. Mock test analysis is must.
ମଷ୍ଟ। ତମେ କେତେଟା ମକ୍ ଟେଷ୍ଟ ଦେଇଛ ତମେ ତମର ପ୍ରିପାରେସନ ଭିତରେ?
11 12ରୁ ତ ମୁଁ କହିବି କି ଆବାଉଟ୍ 70 ମକ୍ ଟେଷ୍ଟ ତ ମୁଁ ଦେଇଥିବି।
70, ବାह!
ଘରେ ବି ମକ୍ ଟେଷ୍ଟ ଦେଉଥିଲି। ତାପରେ ସ୍କୁଲରେ ଯେତେବେଳେ ମୁଁ ଯାଉଥିଲି ଡିପିଏସ୍ କଳିଙ୍ଗା, ସେଇଠି ବି ସାର୍ ଟିଚର୍ସ ମାନେ କହୁଥିଲେ, ତୁ ତ ଏଇ ନର୍ମାଲ ପାଠ ତ କରି ହିଁ ଦେବୁ। ତ ମୋତେ ଅଲଗା ଜାଗାରେ ବସେଇ ଦେଉଥିଲେ, କ୍ୱେଶ୍ଚନ୍ ପେପର ଦେଇ ଦେଉଥିଲେ କି ତୁ ମୋତେ କରିକି ମୋତେ ଦେଖେଇବୁ। ତ ସେଇଠି ବି ମୋ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହିଁ ହେଉଥିଲା।
ଆଚ୍ଛା, ଯେମିତି ତମେ କହିଲ ତିନିଟା ସବଜେକ୍ଟ ନିଟ୍ ପାଇଁ ତମେ ପ୍ରିପେୟାର ହେଉଥିଲ, like physics and chemistry, biology, ତ ତାକୁ ଛାଡ଼ି ଦେଇକି ତମର ଆଉ କେଉଁ ସବଜେକ୍ଟରେ ଭଲ ହୁଏ?
10th କ୍ଲାସ୍ରେ ମୋର ମ୍ୟାଥମେଟିକ୍ସ ବହୁତ ଭଲ ହେଉଥିଲା। ମୋତେ ମ୍ୟାଥମେଟିକ୍ସରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ସିବିଏସ୍ଇ ଯେଉଁ ଗୋଟେ କଣ୍ଡକ୍ଟ କରେ ଗୋଟେ ମ୍ୟାଥ୍ କୁଇଜ୍, ତାକୁ ଆର୍ଯ୍ୟଭଟ୍ଟ ଗଣିତ ଚ୍ୟାଲେଞ୍ଜ, ସେଇଟାରେ ମୁଁ ଜୋନାଲ ଟପର ହେଇଥିଲି। ଆଉ SOF IMO mathematics Olympiad ଯେଟା ହୁଏ, ଇଣ୍ଟର ସ୍କୁଲ ହୁଏ, ଦେନ୍ ଲେଭେଲ୍ ଅପ୍ ହିଁ ମୋର ଇଣ୍ଟରନ୍ୟାସନାଲ୍ ରାଙ୍କ 19 ଆସିଥିଲା। ମାନେ ଯେତେବେଳେ ଫର୍ଷ୍ଟ ଯେତେ 10th ସରିଲା, ମୋ ମ୍ୟାଥ୍ସରେ ବି ବହୁତ ବଢ଼ିଆ ମାର୍କ ଆସିଥିଲା। ତାପରେ ଯେତେବେଳେ ଆମେ ଫର୍ମ ଫିଲ୍ କଲୁ କି କେଉଁ କ'ଣ ଷ୍ଟ୍ରିମ୍ ନେବୁ 11th ପାଇଁ, ତାହେଲେ ସବୁ ସାଙ୍ଗମାନେ କହିଲେ କି ସ୍ନେହାଶିଷ ତ ଅବଭିୟସଲି ମ୍ୟାଥ୍ସ ହିଁ ନେବ, because ସେ ତ ମ୍ୟାଥ୍ସରେ ବହୁତ ଭଲ। ତାହେଲେ ମୁଁ ମ୍ୟାଥ୍ସ ହିଁ ପ୍ରଥମ ପିଲା ଯେ ଏତେ ଭଲ ମ୍ୟାଥ୍ସ କରିକି ମ୍ୟାଥ୍ସକୁ ଛାଡ଼ି ଦେଇଥିଲି କି ମୋତେ ମେଡ଼ିକାଲରେ ହିଁ ଫୋକସ୍ କରିବାର ଅଛି। ସେଇ ମୋମେଣ୍ଟରେ ମୁଁ କହିଲି, ଚଲ ଠିକ୍ ଅଛି, ମ୍ୟାଥ୍ସ ଭଲ ଲାଗେ ତ କ'ଣ ହେଲା, ଲେକିନ୍ ଏମବିବିଏସ୍ ତ କରିବାର ଅଛି। ତ ମୁଁ ଫିଜିକାଲ୍ ଏଜୁକେସନ୍ ନେଇଥିଲି। ମାନେ ବାଧ୍ୟରେ ନେବାକୁ ପଡ଼ିଥିଲା, ଆଉ କିଛି ସବଜେକ୍ଟ ହିଁ ନଥିଲା ନେବା କରିବା ପାଇଁ। ତାହେଲେ ସେଇଠି ଲେକିନ୍ ଓଭରଅଲ୍ କି ପଢ଼ିଲି ଫିଜିକାଲ୍ ଏଜୁକେସନ୍, ଇଚ୍ଛା ତ ନଥିଲା ଫିଜିକାଲ୍ ଏଜୁକେସନ୍ ପଢ଼ିବା ପାଇଁ, ବାଧ୍ୟରେ ପଢ଼ିବା ପଢ଼ିଲି।
ଇଚ୍ଛା ନଥିଲା? ମାନେ ପୁରା ଫୋର୍ସଫୁଲି ପଢ଼ିବାକୁ ପଡୁଥିଲା।
ପୁରା ଫୋର୍ସଫୁଲି। ଏକ୍ଜାମର ମାସେ 2 ମାସ ମୁଁ ଷ୍ଟାର୍ଟ କଲି ବହି ପଢ଼ିବା। ଲେକିନ୍ ସେଇ ଯେଉଁ 2 ମାସ ପଢ଼ିଛି, ବହୁତ ଥରରେ ମୁଁ ପଢ଼ିଥିଲି ପୁରା। ଆଉ ସେଇ ବୋର୍ଡ଼ରେ ମୋର ଫିଜିକାଲ୍ ଏଜୁକେସନ୍ ବି 100 ବି ଆସିଥିଲା।
ଓକେ, ତ ବହୁତ ବଢ଼ିଆ। ଆଚ୍ଛା, ତମେ ସ୍କୁଲରେ ଯେତେବେଳେ ପଢୁଥିଲ, ଡିପିଏସ୍ ସ୍କୁଲରୁ ପାସ୍ ଆଉଟ୍ ନା ତମେ? ଓକେ, ତ ସେତେବେଳେ କୋଉ କୋଉ ସବୁବେଳେ ତମେ ଟପର ହୁଅ ନା ଏମିତି ଟପ୍ 10ରେ ତମେ ରୁହ?
ମୁଁ ଫ୍ରାଙ୍କଲି କହିବି, କ୍ଲାସ୍ ଯଦି ମୁଁ 3ରୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ଡିପିଏସ୍ କଳିଙ୍ଗାରେ, ମୁଁ ଟପର ଲାଇଫ୍ରେ କେବେ ବି ହେଇନଥିଲି। ଫର୍ଷ୍ଟ ରାଙ୍କ ମୁଁ କେବେ ବି ସ୍କୋର କରିନଥିଲି। ମୁଁ ଫର୍ଷ୍ଟ ରାଙ୍କ ସ୍କୋର କଲି ସ୍କୁଲରେ 11th କ୍ଲାସ୍ରେ।
11ଥରେ?
11thରେ। ନହେଲେ ମୁଁ 2 3 2 3, ନହେଲେ କେବେ 4 5। 10thରେ ଏତେ ଭଲ କରୁଥିଲି କି ସ୍କୁଲ ପୁରା କହିଥିଲା କି ମୁଁ ହିଁ ଟପ୍ କରିବି। କ'ଣ ହେଲା, ମୋ ସ୍କୁଲ ରାଙ୍କ 7th ଆସିଲା। ତାପରେ 11thରେ ତ ମୁଁ ଷ୍ଟାର୍ଟ କଲି କି ନା 11thରେ ପଢ଼ି ଆସି, 11thର ଫାଇନାଲ୍ ଏକ୍ଜାମ୍ରେ ମୋର 1 ହେଲା। ତାପରେ 12thର ବୋର୍ଡ଼ରେ ବି ମୋର 1 ଆସିଲା ସ୍କୁଲରେ।
ୱାଓ! ଆଚ୍ଛା, ସବୁଠୁ ଖୁସି କିଏ ହେଇଥିଲେ? ପାପା ହେଇଥିଲେ, ମାମା ହେଇଥିଲେ, ନା ଘରେ ଆଉ କିଏ ତୁମର ଯିଏ ଭଲ ତମ ସହିତ ତାଙ୍କର ବଣ୍ଡିଙ୍ଗ ଭଲ, ୟା ଫିର୍ ଟିଚର୍ସ ମାନେ ବହୁତ ଖୁସି ହେଇଥିଲେ?
ପ୍ୟାରେଣ୍ଟସ୍ ମାନେ ତ, ମାମା ବାପା ତ ବହୁତ ହି ଖୁସି ହେଇଥିଲେ। ତ ମୋ ଟିଚର୍ ଯିଏ ଥିଲେ, ଯେ ବହୁତ ଏକ୍ସପେକ୍ଟ କରିଥିଲେ ମୋ ଉପରେ, ମୋ କ୍ଲାସ୍ 10ର ଟିଚର୍ସ ଥିଲେ, ବହୁତ ଡିସଆପଏଣ୍ଟମେଣ୍ଟ ଥିଲେ କି ଆରେ ୟାର ତ ବହୁତ ଭଲ ହେବାର ଥିଲା, 10thରେ ଭଲ ହେଲାନି। ଆଉ ମୋର ଦୁଇଟା ସାଙ୍ଗ ବି ଥିଲେ, ଆମେ ତିନି ଜଣ ବହୁତ ଭଲ ପଢ଼ୁଥିଲୁ 10thରେ। ତେଣୁ ସେମାନେ କହିଥିଲେ କି ଏଇ ତିନି ଜଣ ତ ଟପ୍ ହିଁ କରିବେ। ଆଉ ଆମେ ତିନି ଜଣ ହିଁ ବହୁତ ମାନେ ଖସିଗଲୁ ସେଦିନ ରାଙ୍କିଙ୍ଗସରେ। ତାପରେ 12thରେ ତ ଆମ ସ୍କୁଲରେ ଆମେ ପଢ଼ିଲୁ ଆଉ ଥରେ। ଯେତେ ରେଜଲ୍ଟ ଆସିଲା, ଏଇଥର ରେଜଲ୍ଟ ଆସିଲା, ମ୍ୟାମ୍ ସେ ମେସେଜ କଲେ କି now you have done it, you have taken the revenge from the ସେ 10thର ରିଭେଞ୍ଜ ତୁ ଏବେ ନେଲୁ। ଆଉ ମୋ ଦୁଇଟା ସାଙ୍ଗ, ତାଙ୍କର ବି ଆଇଆଇଟି ହେଇଗଲା ଦୁଇ ଜଣଙ୍କର ବି।
ଆଇଆଇଟି ହେଇଗଲା?
ସେ ଦୁଇ ଜଣଙ୍କ ଆଇଆଇଟି ହେଇଗଲା। ଆମେ ଆକ୍ଚୁଆଲି ଆମେ ତିନି ଜଣ ବହୁତ ମ୍ୟାଥମେଟିକ୍ସ ଭଲ ଥିଲୁ। ସେଇ ଦୁଇ ଜଣ ମ୍ୟାଥ୍ସ ପରସ୍ୟୁ କରିଦେଲା, ମୁଁ ମ୍ୟାଥ୍ସକୁ ଛାଡ଼ିଦେଲି।
ଆଚ୍ଛା, ବଟ୍ ଏନିୱେଜ, जो ଛୋଟ मतलब କୁହାଯାଏନି କି ତମେ ଯାହା ବି କିଛି ଛାଡ଼ିଥାଅ, କିଛି ଭଲ ପାଇଁ ଛାଡ଼ିଥାଅ। ଦେନ୍ ବୋଧ ହୁଏ ଆମକୁ ଆଗକୁ ଇଣ୍ଡିଆ ପାଇଁ ଜଣେ ଭଲ ଡକ୍ଟରଙ୍କର ଆବଶ୍ୟକତା ଅଛି ଆଣ୍ଡ ତମେ ଆମର ଇଣ୍ଡିଆରେ ଗୋଟେ ବହୁତ ଭଲ ଡକ୍ଟର ହେବାକୁ ଯାଉଛ। ଆଚ୍ଛା, ଏଇ ଯେଉଁ ସ୍ୱପ୍ନଟା ଦେଖିଥିଲ, ଏଇଟା କେବେଠୁ ତମେ ଏ ସ୍ୱପ୍ନ କି ମୋତେ ପଢ଼ାରେ ଡକ୍ଟର ହେବାର ଅଛି?
କ୍ଲାସ୍ 6 7ରୁ ମୋତେ ଇଚ୍ଛା ହେଲା, କାହିଁକି ମୁଁ ଆଜ କହିଲି କି ସବୁବେଳେ ମୁଁ ୟୁଟ୍ୟୁବରେ ସାଇନ୍ସ ଭିଡ଼ିଓସ୍ ବହୁତ ଦେଖେ। ତେଣୁ ଓଭର ଟାଇମ୍ ମୋତେ ବହୁତ ଇଣ୍ଟରେଷ୍ଟ ହେଲା କି ସାଇନ୍ସ ଭିଡ଼ିଓସ୍ ଦେଖିବାର, କି ଏମବିବିଏସ୍ ବହୁତ ଅଛି। ଆଉ ମୋର ଅଜା, ସିଏ ଗୋଟେ ରିଟାୟାର୍ଡ ଡକ୍ଟର।
ତ ସିଏ ମୋତେ ସବୁବେଳେ ବୁଝାନ୍ତି କି MBBS ଏମିତି ପଢ଼ା ହୁଏ, ଏମିତି କ୍ୟାଡାଭର କାଟନ୍ତି, ଆନାଟୋମିରେ ଏମିତି ଜିନିଷ ହୁଏ। ତ ସେଇ ମୋମେଣ୍ଟରେ ମୋତେ ଲାଗିଲା କି ନା, ବହୁତ ଇଣ୍ଟରେଷ୍ଟିଂ ଫିଲ୍ଡଟା ଅଛି। ମୋତେ ସାଇନ୍ସରେ ବି ବହୁତ ଭଲ ଲାଗେ ଆଣ୍ଡ MBBS is ମାନେ ଫିଲ୍ଡ ତୁମେ ବାଧ୍ୟରେ ପଢ଼ିପାରିବନି, ବହୁତ ଭାଷ୍ଟ ପାଠ। ତୁମ କିଛି ବୁକ୍ସ ନାହିଁ କି ଏଇ ବୁକ୍ସରୁ ହିଁ ତୁମେ ପଢ଼ିବ ଏକ୍ଜାମରେ। ତୁମେ କେଉଁ ବୁକ୍ ବି ପଢ଼ିବ, ତୁମେ ମାନେ ଯଦି ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆରେ ମେନଲି ଇଣ୍ଡିଆନ୍ ଅଥର୍ସ ବୁକ୍ ଅଛି, ତମେ ଇଣ୍ଡିଆନ୍ ଅଥର୍ସ ବୁକ୍ରୁ ବାଧ୍ୟ ନାହିଁ କି ଇଣ୍ଡିଆନ୍ ଅଥର୍ସ ବୁକ୍ରୁ ହିଁ ଏକ୍ଜାମରେ ପଢ଼ିବ, ଇଣ୍ଟରନ୍ୟାସନାଲ ବୁକ୍ସ ବି ପଢ଼ିପାରେ। ତ MBBS is ମାନେ ସବଜେକ୍ଟ ତୁମ ଯେତେ ତୁମେ ପଢ଼ିପାରିବ, ବହୁତ ତୁମେ ପଢ଼ି ଯଦି ଇଚ୍ଛା ଅଛି ତୁମେ MBBS choose କର। ଆଣ୍ଡ ଗୋଟେ କଥା କୁହନ୍ତି ସମସ୍ତେ, MBBS ଯଦି ଜଏନ୍ କରନ୍ତି, 11 12ରେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆମେ ଛଅଟା ବୁକ୍ ଅଛି NCERTର, ତାକୁ କମ୍ବାଇନ୍ କଲେ ସେଟା ଛୋଟ ହେବ ଫର୍ଷ୍ଟ ଇୟର ଖାଲି ଗୋଟିଏ ସବଜେକ୍ଟ ଆନାଟୋମିରୁ। ତେଣୁ ଫର୍ଷ୍ଟ ଇୟର ଗୋଟେ ସବଜେକ୍ଟ is ମତଲବ more vast than this, ମାନେ three large subject of 11 and 12th। And ଆଉ ଗୋଟେ କୁହନ୍ତି କି 11thରେ ଗୋଟେ ଚାପ୍ଟର ଅଛି କେମିକାଲ ବଣ୍ଡିଂ କେମିଷ୍ଟ୍ରିରେ, that is bigger than the entire class 10 science syllabus. ତେଣୁ ସେଇରୁ ଚାଲିକି 10thରେ ଗଲାବେଳେ 12thରେ, 11 12 ବହୁତ ପଢ଼ିବାର ଅଛି, 11 12 ସରିଲା, ଏବେ MBBS ତ ଆହୁରି ପଢ଼ିବାର ଅଛି।
ବାह! ଆଚ୍ଛା, ପାପା କ'ଣ କରନ୍ତି ତୁମର?
ପାପା ଜବ୍ କରନ୍ତି। ସିଏ ଆକ୍ଚୁଆଲି ଭୁବନେଶ୍ୱର ରୁହନ୍ତିନି, ସେ ରାଜକୋଟରେ ଜବ୍ କରନ୍ତି। ସେ ମମି ଆଉ ମୁଁ ରୁହ ଭୁବନେଶ୍ୱରରେ।
ପାପା ସବୁବେଳେ ତମକୁ ଇନ୍ସପାୟାର କରନ୍ତି, ପାଠ ପଢୁଛ କି ନାହିଁ? ଡର କାହାକୁ ବେଶୀ, ମାମାଙ୍କୁ ବେଶୀ ଡର ନା ପାପାଙ୍କୁ ବେଶୀ ଡର?
ମୋ ଘରେ ପୁରା ଉଲ୍ଟା ହିଁ ହୁଏ। ମାନେ ଲୋକ କୁହନ୍ତି କି ସେମାନେ ବାପା ମାନେ ବହୁତ କରନ୍ତି, ଲେକିନ୍ ଆମ ଘରେ ପୁରା ଉଲ୍ଟା। ମାମା ପୁରା ମୋ ଏକାଡେମିକ୍ସକୁ ଦେଖେ ପୁରା ଛୋଟବେଳୁ ବି। ଲେକିନ୍ ପାପାଙ୍କ ସହିତ ମୁଁ କେବେ ବି ଏକାଡେମିକ୍ ରିଲେଟେଡ୍ କଥା କହିନାହିଁ।
ଆଚ୍ଛା, କାହିଁକି, ଡର ଲାଗେ?
ଡର ହିଁ ଲାଗେନି। ପାପା କଥା ହିଁ କୁହନ୍ତି, ମାନେ ତାଙ୍କୁ ସବୁବେଳେ ମାନେ ଆମେ ଅଲଗା ରିଲେଟେଡ୍ କଥାକୁ, ମାନେ ସ୍ପୋର୍ଟସ ରିଲେଟେଡ୍ କଥା କହିଲୁ, ଏବେ କ୍ରିକେଟ ମ୍ୟାଚ୍ ଚାଲିଛି ତ କ୍ରିକେଟରେ କ'ଣ ହେଲା, କିଛି ଯେଉଁ ଆଫେୟାର୍ସ, କିଛି ଗୋଟେ ଜେନେରାଲ ଆଫେୟାର୍ସ ଚାଲିଛି, ତା ଉପରେ କଥା କହିଲୁ। ଲେକିନ୍ ପାଠ ଏକାଡେମିକ୍ ରିଲେଟେଡ୍ କଥା ପାପା ସହିତ ମୁଁ କେବେ ବି ହୁଏ ନାହିଁ।
ଆଚ୍ଛା, ତମେ ସବୁବେଳେ ପାଠ ପଢ଼ାରେ ବେଶୀ ଫୋକସ୍ କର ନା ଯେମିତି ଏକ୍ସଟ୍ରା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଇଗଲା, ଯେମିତି ଡ୍ୟାନ୍ସ, ମ୍ୟୁଜିକ୍, ସ୍ପୋର୍ଟସ୍, ଅଲଗା କୋଉଥିରେ ତମର ଇଣ୍ଟରେଷ୍ଟେଡ୍ ଅଛି?
ଲାଷ୍ଟ କୋରୋନା ଆଗରୁ ମୁଁ ଟାଇକୋଣ୍ଡୋ ଶିଖୁଥିଲି, ମାର୍ଶାଲ ଆର୍ଟସ, ଆଉ ସେଇଟା ମୁଁ ବ୍ଲାକ୍ ବେଲ୍ଟ ବି ଥିଲି। ମୁଁ ଷ୍ଟେଟ୍ ଲେଭେଲରେ ସିଲଭର ମେଡାଲିଷ୍ଟ ବି ଥିଲି। ତାପରେ କୋରୋନା ହେଇଗଲା, ମୁଁ ଛାଡ଼ିଦେଲି। ତାପରେ ମୁଁ ଭାବିଲି କି ନା, ଏବେ 10th ହେଇଗଲା, ତ ମୁଁ କହିଲି ଯେ ପଢ଼ିବା ହିଁ। ଲେକିନ୍ ସେଇ ଟାଇମ୍ରେ ମାନେ ମୁଁ କ୍ଲାସ୍ 6ରେ ବ୍ଲାକ୍ ବେଲ୍ଟ ହେଇଯାଇଥିଲି। ଡିଷ୍ଟ୍ରିକ୍ଟରେ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଥିଲି, ତା ପର ବର୍ଷ ଗୋଟେ ବ୍ରୋଞ୍ଜ, ଗୋଟେ ସିଲଭର ଜିତିଲି। ତାପରେ ଷ୍ଟେଟ୍ ଲେଭେଲରେ ମୁଁ ସିଲଭର ମେଡ଼ାଲ ଜିତିଲି। ତାପରେ ଆଉ ନ୍ୟାସନାଲ୍ସ ଖେଳି ହିଁ ପାରିଲିନି। ସାର୍ କହୁଥିଲେ କି ତୁ ନ୍ୟାସନାଲ୍ସ ପାଇଁ ଯାଇପାରିଥାନ୍ତୁ।
ହେଇପାରିଥାନ୍ତା, ନୋ ଡାଉଟ୍, ବଟ୍ ଆମେ ଯେଉଁଥିରେ ବି ଯାଉ, ପୁରା 100% ଯେଉଁଥିରେ ଆମେ ଦେଇଥାଉ, ତ ସକ୍ସେସ୍ ଆମକୁ ନିହାତି ମିଳିଥାଏ। ସୋ ଅଲରେଡ଼ି ତୁମେ ଯେଉଁଥିରେ 100% ଦେଇଛ, ଯାହାକୁ ଛାଡ଼ିକି ତୁମେ ଯେଉଁଥିରେ ଆସିଛ, 100% ଦେଇଛ ଆଣ୍ଡ ଅଲରେଡ଼ି ତୁମେ ତାକୁ ଆଚିଭମେଣ୍ଟ ବି କରିଛ, ରାଇଟ୍? ଓକେ, ତାହେଲେ ଆମେ ଗୋଟେ କଥା ପଚାରିବା। ଆମେମାନେ ଦେଖିଛୁ ବହୁତ ଜାଗାରେ କି ଯେଉଁମାନେ MBBS କରନ୍ତି, ଡକ୍ଟର ହେବାକୁ କୁହନ୍ତି ଆଣ୍ଡ କିଏ କିଏ IIT pass out ହେଲା ପରେ ବି ସମସ୍ତେ କ୍ରାକ୍ କରନ୍ତି UPSCରେ। ତ ଆଗକୁ ସେମିତି କିଛି ଅଛି କି ସ୍ୱପ୍ନ ତୁମର ଆଗକୁ?
ଆକ୍ଚୁଆଲି ମୋତେ UPSC related ମାନେ କିଛି ଇଚ୍ଛା ହିଁ ନାହିଁ ମୋତେ UPSCରେ କିଛି କ୍ଲିୟର କରିବା ପାଇଁ। କ'ଣ ପାଇଁ ମୋର ସେଇଟା ଫିଲ୍ଡ ହିଁ ନୁହେଁ। ଏମିତି କିଛି ଲଜିକ୍ ନାହିଁ। You have done MBBS, ତମେ ଗୋଟେ ଏତେ ବଡ଼ ଫିଲ୍ଡରେ ମାଷ୍ଟରୀ କଲ, ତ ତାକୁ ହିଁ ପରସ୍ୟୁ କର। Why you choose MBBS? ମୋ ହିସାବରେ ଯେମାନେ UPSC MBBS ଦେଇକି ଦିଅନ୍ତି, ତାଙ୍କୁ MBBS ଭଲ ହିଁ ଲାଗିନଥିବ, ଫିଲ୍ଡ ହିଁ ଭଲ ଲାଗିନଥିବ, ସେ ସେମାନେ ଚେଞ୍ଜ କଲେ ଫିଲ୍ଡକୁ। କିନ୍ତୁ ତୁମକୁ ଫିଲ୍ଡ ଭଲ ଲାଗିଛି, you can do research work. ତୁମକୁ ମତଲବ ୟୁରୋପ ଆଣ୍ଡ ଆମେରିକାରୁ ଫେଲୋସିପ୍ ମିଳେ। ବହୁତ ବଡ଼ ବଡ଼ ଡକ୍ଟର ଆମ ଓଡ଼ିଶାରୁ ଡକ୍ଟର ଫେଲୋସିପ୍ ପାଇଛନ୍ତି। ଜଣେ ଡକ୍ଟର ରମାକାନ୍ତ ପଣ୍ଡା, ସେ Asian Institute of Heart and Cardiology ତାଙ୍କ ହେଡ୍। ସେ SCBରୁ ପାସ୍ ଆଉଟ୍, ଇଣ୍ଟରନ୍ୟାସନାଲ ଫେଲୋସିପ୍ରେ ଥିଲେ ସିଏ, ସେ ଓଡ଼ିଆ ଲୋକ ଥିଲେ। ତାହେଲେ ଇଫ୍ ଯଦି ତୁମକୁ MBBS ମାନେ ଡକ୍ଟରୀ ଫିଲ୍ଡରେ ବହୁତ କିଛି କରିବାର ଅଛି, ତାହେଲେ ବହୁତ ମାନେ ତୁମକୁ ହାଇ ରିସର୍ଚ୍ଚ କରିବାକୁ ପଡ଼ିବ। ଆଣ୍ଡ ଫେଲୋସିପ୍ ଏକା ତୁମ ବଡ଼ ବଡ଼ ୟୁନିଭର୍ସିଟିଜ୍ ପ୍ରୋଭାଇଡ଼ କରନ୍ତି କି ତୁମେ ଆସିକି ରିସର୍ଚ୍ଚ କରିକି ଯାଅ।
ଓକେ, ବହୁତ ବଢ଼ିଆ କଥା ତୁମେ କହିଲ। ମାନେ ଆକ୍ଚୁଆଲି ମାନେ ଯେଉଁ ଜିନିଷ ତୁମେ କହିଲ, ତୁମେ ଅଲରେଡ଼ି ତୁମ ବ୍ଲଡ଼ରେ ଡକ୍ଟରୀ ପୁରା ପଶିଯାଇଛି, ତ ମୋତେ ଆଗକୁ ଏ ଲାଇନ୍ରେ ହିଁ ଯିବାର ଅଛି, ପୁରା ଫିକ୍ସଡ ଏମ୍, ପୁରା ଗୋଲ୍ ପୁରା ଫିକ୍ସଡ ହେଇକି ଅଛି। ଆଚ୍ଛା, ଆମେ ଟିକେ ଏବେ କଥା ହେବା ଅନ୍ୟମାନଙ୍କ ବିଷୟରେ, ରାଇଟ୍? ରୁରାଲ ଏରିଆରେ ବହୁତ ଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ ହେବାକୁ ନିଟ୍ ପାଇଁ। ଯେଉଁମାନେ ପ୍ରିପେୟାର ହୁଅନ୍ତି, ସେମାନେ ତାଙ୍କ ପାଖରେ ବହୁତ କମ୍ ଟଙ୍କା ଥାଏ।
ଲାଇକ୍ କୋଚିଂ ଯିବା ପାଇଁ ସେମାନଙ୍କ ପାଖରେ ଏତେ ପଇସା ନଥାଏ କି ସେମାନଙ୍କ ପାଖରେ ସେତିକି ବ୍ୟାକଗ୍ରାଉଣ୍ଡ ସେମାନେ କେତେ ଷ୍ଟ୍ରଙ୍ଗ ନଥାଏ। ଆଣ୍ଡ ବର୍ତ୍ତମାନ ବହୁତ ସାରା ସୋର୍ସେସ୍ ବାହାରି ଗଲାଣି। ପିଲାମାନେ ଚାହାନ୍ତି କି ସେମାନେ ବି ନିଟ୍ ୟୁଜି ପାଇଁ ପାଇବେ, ସେମାନେ ର୍ୟାଙ୍କ ଭଲ ପାଇବେ। ତ ସେମାନେ କେମିତି ପ୍ରିପେୟାର ହେଇପାରିବେ ୱିଦାଉଟ୍ କୋଚିଂରେ? ତମର କ'ଣ ରହିବ ତାଙ୍କ ପ୍ରତି any message?
As usual, basics of NEET or any exam, JEE Main ho, NEET ho, even UPSC, basic is NCERT. You have to do NCERT. The NCERT books is very cheap. 100, 125 ଟଙ୍କାର ଗୋଟେ ବହି ଆସେ। ବହୁତ ଚିପ୍। ଆଣ୍ଡ ସେଇଟା ତ ବେସିକ୍ସ ପଢ଼ିବାର ଅଛି। ମେନ୍ ହେଲା ଗାଇଡେନ୍ସ ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ସେଇଠି ହିଁ ଗେମ୍ ଚେଞ୍ଜ ହୁଏ। ତମେ ଥିଓରି ତ ସବୁ ପଢ଼ିଦେବେ, ଥିଓରିକୁ ଆପ୍ଲାଏ କରିବା ହିଁ କି କ୍ୱେଶ୍ଚନ୍ ମୁଁ ଫିଜିକ୍ସରେ ପଢ଼ିଦେଲି, ଫର୍ ଏକ୍ଜାମ୍ପଲ୍ ଗସ୍ ଲ ଇଲେକ୍ଟ୍ରୋଷ୍ଟାଟିକ୍ସରେ ମୁଁ ପଢ଼ିଦେଲି, ଏମିତି ଏମିତି ଥାଏ, ଏପ୍ସିଲନ୍ not, ମୁଁ ପୁରା ଭଲସେ ବୁଝିଗଲି। ଲେକିନ୍ ଏବେ କ୍ୱେଶ୍ଚନ୍ ଆସିଲା, କ୍ୱେଶ୍ଚନ୍ ତ ଆସିବ ନିଟ୍ରେ, ମୁଁ କ୍ୱେଶ୍ଚନ୍ରେ କେଉଁ ଫର୍ମୁଲା ଲଗେଇବି? କେବେ କେବେ ଥାଏ, ନିଟ୍ ଏକା ବହୁତ କ'ଣ କରନ୍ତି ସେମାନେ, ଡାଟା ଗୋଟେ ଅନନେସେସରି ଡାଟା ପୁରେଇ ଦେବେ, ମାନେ ଯେଉଁଟା କିଛି ଦରକାର ହିଁ ନଥିବ ସେ କ୍ୱେଶ୍ଚନ୍ ସଲ୍ଭ କରିବା, ଲେକିନ୍ ସେମାନେ ଦେଇଥିବେ ଜଷ୍ଟ ଟୁ ଡିଷ୍ଟ୍ରାକ୍ଟ ଅସ୍ କି ଏଇ ଡାଟାର କ'ଣ କାମ ସେଇଠି। ଯେମିତି କିଛି ଗୋଟେ ସ୍ପିୟର ଦେଇଛି, ସ୍ପିୟର ଭିଡ଼ିଓ ଚାର୍ଜ ଦେଇଛି, ସେଠି ବାହାର କରିବା ପାଇଁ ସ୍ପିୟରର ସର୍ଫେସ୍ ଏରିଆ ଦରକାର ନଥାଏ। ମୁଁ ପେପରରେ ଏକ୍ଜାମିନର ସର୍ଫେସ୍ ଏରିଆ ଦେଇଦେଲା, ତାହେଲେ ସେଇଠି ବହୁତ ପିଲା ପ୍ୟାନିକ୍, ମୁଁ ବି ଆଗରୁ ପ୍ୟାନିକ୍ କରୁଛି କି ସର୍ଫେସ୍ ଏରିଆ ତ ଦରକାର ନଥିଲା, କାହିଁକି ସର୍ଫେସ୍ ଏରିଆ ଦେଲା? ମାନେ କିଛି ତ ଗୋଟେ ସର୍ଫେସ୍ ଏରିଆ ୟୁଜ୍ ହେଉଛି, ମୁଁ ସେଟା ୟୁଜ୍ କରୁନି, ମୋର ଏଇଟା ଭୁଲ ହେବ। ଲେକିନ୍ ସେଟା ସେମାନେ ଖାଲି ମାନେ ଗୋଟେ ଡିକୟ ରଖିଦେଲେ କି ସେଟା ଟାଇମ୍ ୱେଷ୍ଟ କରୁ ସେ ପିଲା ଦେଖିକି ସେ ସର୍ଫେସ୍ ଏରିଆର। ଲେକିନ୍ ସେଇଟା ଶିଖିବା ପାଇଁ ତୁମକୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ରୁରାଲ୍ ଏରିଆରେ ମେନ୍ ପ୍ରୋବ୍ଲେମ୍ ହେଲା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନାହିଁ ପିଲାମାନଙ୍କର। କୋଚିଂ ଇନଷ୍ଟିଟ୍ୟୁଟ୍ ତୁମକୁ ସେ ମାହୋଲ ଦିଏ, ସେ ନିଟ୍ର ମାହୋଲ ଦିଏ କି ଏମିତି ପେପର ହେବ, ତମ କମ୍ପିଟିସନ୍ ଦିଏ, ତମ ରାଙ୍କ ରିଲିଜ୍ ହୁଏ। ମାନେ ଏଭ୍ରି ଏକ୍ଜାମ୍ ପୁରା ନିଟ୍ ଟାଇପ୍ର ହିଁ ଆମର ହେଉଥିଲା, ମକ୍ କରୁଥିଲେ। ମାନେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ କି ତମେ ନିଟ୍ କ୍ରାକ୍ କରିହେବନି ରୁରାଲ୍ ଏରିଆ ରହିକି। ତମେ NCERT basics clear କର, ଦେନ୍ ୟୁଟ୍ୟୁବରେ ତ ଫ୍ରି ଲେକ୍ଚର୍ସ ବହୁତ ଅଛି। ବହୁତ କୋଚିଂ ଇନଷ୍ଟିଟ୍ୟୁଟ୍ ଫ୍ରି ଲେକ୍ଚର୍ସ ବନାନ୍ତି। ୟୁଟ୍ୟୁବରେ, ଇଣ୍ଟରନେଟ୍ରେ ବହୁତ ୱେବସାଇଟ୍ କ୍ରିଏଟ୍ ହେଇଯାଇଛି, ଯେଟା ତୁମକୁ ଆନ୍ସର୍ କି ରିଲିଜ୍ କରିଦେବେ ବା ଗୋଟେ କ୍ୱେଶ୍ଚନଟା ତୁମେ ସ୍କାନ୍ କରିଦେବ, ଯଦି ସେ ସ୍କାନ୍ କରିକି ପଠେଇଦେବ, ସେଇଟା ଆସିଯିବ ଆପେ ଆପେ, ତା ଆନ୍ସର୍ କି ଆସିଯିବ। ତ ସେଇଠି ତୁମେ ଯଦି ତୁମ ପାଖରେ ମୋବାଇଲ ଅଛି, then you can do anything and obvious ତୁମେ ନିଟ୍ କ୍ରାକ୍ କରିପାରିବ। ଲେକିନ୍ ତୁମକୁ ରେଗୁଲାର ବେସିସ୍ରେ ପଢ଼ିବାକୁ ପଡ଼ିବ କି ମୁଁ ଆଜି ପଢ଼ିଦେଲି ଜୋରସୋରରେ 11-12 ଘଣ୍ଟା, 2 ଦିନ ମୁଁ ପଢ଼ିଲିନି, ତାହେଲେ ମୁଁ ଫ୍ୟାମିଲି ଫଙ୍କସନ୍କୁ ପଳେଇଥିଲି।
କନସିଷ୍ଟେନ୍ସି ରହିବା ଦରକାର।
Consistency you have to maintain daily. ମୁଁ କମ୍ ପଢ଼, 7 ଆୱାର୍ସ ପଢ଼, ଲେକିନ୍ ଡେଲି ପଢ଼। ଲେକିନ୍ ଅନନେସେସରି ଟାଇମ୍ ୱେଷ୍ଟ କରନି। ହଁ, ଯେଉଁଟା ଭଲ ଲାଗେ you should do. କି ମୋତେ କ୍ରିକେଟ୍ ଦେଖିବାକୁ ଭଲ ଲାଗେ, ତ ମୁଁ କ୍ରିକେଟ୍ ଟିକେ ଟିକେ ଦେଖୁଥିଲି ଟାଇମ୍ ଟୁ ଟାଇମ୍। ତ ସେଇଟା ଓଭର ଟାଇମ୍ ରିକ୍ରିଏସନ୍ ହେବ, ଆହୁରି ତୁମ ବୁଷ୍ଟ ହେବ ମାଇଣ୍ଡ। ଯଦି ମୁଁ କଣ୍ଟିନ୍ୟୁଅସଲି ପଢ଼ିବି, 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 ଓଭର ଟାଇମ୍ ମୋଠୁ କ୍ୱେଶ୍ଚନ୍ ହିଁ ସଲ୍ଭ ହେବନି, ଇଜି କ୍ୱେଶ୍ଚନ୍ ହିଁ ମୋଠୁ ସଲ୍ଭ ହେବନି ଆଉ। ତ ମୁଁ ତାପରେ ଯଦି କିଛି ମୋତେ ଆନିମେ ଦେଖିବାକୁ ବହୁତ ଭଲ ଲାଗେ, ଆନିମେସନ୍ ଭିଡ଼ିଓ, ସେଇଟା ମୁଁ ଦେଖିଦେଲି, ବା ଯଦି ମୁଁ କ୍ରିକେଟ୍ ଦେଖିଦେଲି, IPL ଦେଖିଦେଲି ଟିକେ ଅଧଘଣ୍ଟେ, ତାପରେ ମୋତେ ଆଉଥରେ ଭଲ ଲାଗେ, ତାପରେ ମୁଁ ଆଉଥରେ ପଢ଼ିବା ଷ୍ଟାର୍ଟ କରିଦେବି।
ଓକେ, ଆଚ୍ଛା, ତାହେଲେ ଆଉ ଅଳ୍ପ ସମୟ ରହିଲା, ଆମେ ଅଲରେଡ଼ି ଲାଷ୍ଟକୁ ପଳେଇ ଆସିଲେଣି ପ୍ରୋଗ୍ରାମର। ତମ ସାଙ୍ଗରେ ଆଉ ଟିକେ ପର୍ସନାଲି କଥା ହେବା। ଆନିମେସନରେ କୋଉ ଭିଡ଼ିଓ ଦେଖିବାକୁ ବେଶୀ ଭଲ ଲାଗେ, କୋଉ କାର୍ଟୁନ୍?
କାର୍ଟୁନ୍ ମୁଁ ଦେଖେନି, ମାନେ ଜାପାନିଜ୍ ଆନିମେଟେଡ୍ ଭିଡ଼ିଓ ସେଟା ଆମ ଜେନେରେସନ୍ ବହୁତ ଦେଖନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ।
ଜେନଜି।
Not Gen Z, ମୋତେ ଆକ୍ଚୁଆଲି ଜେନଜି ୱାର୍ଡଟା ବହୁତ ଖରାପ ଲାଗେ ଶୁଣିବା ପାଇଁ।
ଓକେ, ତାହେଲେ ଖାଇବାରେ କ'ଣ ଭଲ ଲାଗେ ତମକୁ, ଭେଜ୍ ନା ନନ୍ ଭେଜ୍?
ଏମିତି କିଛି ନାହିଁ କି ମୋତେ କ'ଣ ଖାଇବାକୁ ଭଲ ଲାଗେ, ମୁଡ୍ ଉପରେ ଡିପେଣ୍ଡ କରେ ମୁଁ କ'ଣ ଖାଇବି। ଆଉ 2 ଇୟର୍ସ ତ ମୁଁ ଏମିତି ମାନେ ଥିଲି, ଯାହା ମୋତେ ଖାଇବାକୁ ଦେଇଦିଅ ମୁଁ ଖାଇକି ପଳେଇବି।
ଓକେ, ତାହେଲେ thank you so much. ବହୁତ ବଢ଼ିଆ ଲାଗିଲା ସ୍ନେହାଶିଷ ତମ ସାଙ୍ଗରେ କଥା ହେଇ। ତମେ ଏତେ କମ୍ ଏଜ୍ରୁ ନିଜର ଟାଇମ୍କୁ ଏତେ ବଢ଼ିଆ ସେ ୟୁଟିଲାଇଜ୍ କରିଛ, ଆଣ୍ଡ ଯେମିତିକି ତମଠାରୁ ମଧ୍ୟ ନା କେବଳ ତମ ଜେନେରେସନର ପିଲାମାନେ କି ଶିଖିବେ, ସବୁ ବର୍ଗର ଲୋକମାନେ ତମଠୁ ଶିଖିବାର ଅଛି କି ପ୍ରତ୍ୟେକଟି ଟାଇମ୍ ସମସ୍ତଙ୍କ ପାଇଁ କେତେ ମୂଲ୍ୟବାନ। ଆଣ୍ଡ ସ୍ନେହାଶିଷ ଆମକୁ ଆଜି ଗୋଟେ ବହୁତ ସୁନ୍ଦର ମେସେଜ ବି ଦେଇଗଲେ କି ଆମେ ଯେଉଁ କ୍ଷେତ୍ରରେ ଯାଉଛେ, ଯଦି ସେ କ୍ଷେତ୍ରକୁ ସତରେ ଆମେ ଭଲ ପାଉଛେ ଆଣ୍ଡ ସେଇଥିରେ ହିଁ ଆମେ ଆମ କ୍ୟାରିୟର କରିବାକୁ ଚାହିଁବା, ତ 100% ଦେଇ ଆମେ ତାକୁ ଭଲ ପାଇବାର ଅଛି, ଯେମିତି ନିଜକୁ ନିଜେ ଆମେ ବହୁତ ଭଲ ପାଉଛେ। ତେବେ ବହୁତ ବହୁତ ଧନ୍ୟବାଦ ସ୍ନେହାଶିଷକୁ, ଆଜି ଏ କାର୍ଯ୍ୟକ୍ରମରେ ଆସି ଆମ ସାଙ୍ଗରେ ଏତେ ସୁନ୍ଦର ନିଜର ସଫଳତାର କାହାଣୀ ଆମ ସାଙ୍ଗରେ କହିଲେ। ଆଣ୍ଡ ଯେତେ ସମସ୍ତେ ଯୁବବର୍ଗମାନେ ଆମକୁ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ବହୁତ କିଛି ଶିଖିଥିବେ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡରେ। ଏମିତି ଗୋଟେ ସୁନ୍ଦର ସଫଳତାର କାହାଣୀ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ, ଆଙ୍କର ସୌଭାଗିନୀ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।